ଏସବୁ ଭିତରେ ଯେତେବେଳେ ଦିଲ୍ଲୀ ଥରିଛି, ହାଇ ଆଲର୍ଟ ବିଭିନ୍ନ ଅଞ୍ଚଳରେ ଲଗାଯାଇଛି। ଭୁବନେଶ୍ୱରରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଉଛି। ଦେଶରେ ବଡ଼ ବଡ଼ ଆତଙ୍କବାଦୀ ଆକ୍ରମଣ ଘଟିଛି ଏବଂ ଏସବୁ ଭିତରେ ଗତକାଲି ଯେତେବେଳେ ଇଏ ବଡ଼ ଧରଣର ବିସ୍ଫୋରଣ ଘଟିଛି, ତା ପରବର୍ତ୍ତୀ ସମୟରେ ହାଇ ଆଲର୍ଟକୁ ଚାଲି ଆସୁଛି ଅନେକ ଅଞ୍ଚଳ। ଆପଣ ବର୍ତ୍ତମାନ ସମୟରେ ଇଏ ଚିତ୍ର ଦେଖୁଛନ୍ତି, ଇଏ ଭୁବନେଶ୍ୱର ଚିତ୍ର, ରାଜଧାନୀ ଯେଉଁଠିକି ହାଇ ଆଲର୍ଟ ଜାରି କରାଯାଉଛି। ଭୁବନେଶ୍ୱର, କଟକ, ପୁରୀ, କୋଣାର୍କ, ନୂଆପଡ଼ା, ବ୍ରହ୍ମପୁର, ସମ୍ବଲପୁର, ଜଗତସିଂହପୁର ସମେତ ବିଭିନ୍ନ ଜିଲ୍ଲାରେ ପୋଲିସ ହାଇ ଆଲର୍ଟ ଜାରି କରୁଛି। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ତା ସହିତ ବଡ଼ ବଡ଼ ହୋଟେଲ, ପର୍ଯ୍ୟଟନ ସ୍ଥଳୀ, ସର୍ବସାଧାରଣ ସ୍ଥାନ, ଇଏ ସବୁରେ ଆଲର୍ଟ ଜାରି କରାଯାଉଛି। ରେଳ ଷ୍ଟେସନରେ ଯାତ୍ରୀଙ୍କୁ ଯାଞ୍ଚ କରି ଛଡ଼ାଯାଉଛି। ଏନେଇ ଅଧିକ ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁଠି ବିଶେଷ ଭାବରେ ଲୋକଙ୍କର ଗହଳି ରହିଥାଏ, ସେ ସ୍ଥାନ ସମ୍ବେଦନଶୀଳ ସ୍ଥାନ ରହିଥାଏ, ସେଠି ଚେକିଂକୁ କଡ଼ାକଡ଼ି କରାଯାଇଛି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଚିତ୍ର, ଗତକାଲି ରାତିର ଚିତ୍ର। କେମିତି ପୋଲିସ ପୁରାପୁରି ଆକ୍ଟିଭ ମୋଡକୁ ଚାଲି ଆସୁଛି। ପ୍ରତ୍ୟେକ ଗାଡ଼ି, ଯେଉଁ ଗାଡ଼ି ରାସ୍ତା ଦେଇ ଯିବା ଆସିବା କରୁଛି, ପ୍ରତ୍ୟେକ ଗାଡ଼ିକୁ ଅଟକାଯାଉଛି, ସେ ଗାଡ଼ିର ଡିକିକୁ ଯାଞ୍ଚ କରାଯାଉଛି। ପୋଲିସ ପୁରାପୁରି ନଜର ରଖୁଛି।
ଦିଲ୍ଲୀରେ କାର ବିସ୍ଫୋରଣ ଭୟଙ୍କର ହୋଇଥିବା ବେଳେ ଏହାରି ଭିତରେ ସାରା ରାଜ୍ୟକୁ ନାକାବନ୍ଦୀ କରାଯାଇଛି। ତନ୍ନ ତନ୍ନ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛି ପୋଲିସ। ଆମେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରେ ରହିଛୁ ଏବଂ ଏ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ରସୁଲଗଡ଼ ଅଞ୍ଚଳକୁ କେଉଁଭଳି ଭାବରେ ନାକାବନ୍ଦୀ କରାଯାଇଛି ଏବଂ ପୋଲିସ ଯେଉଁ ପ୍ରକ୍ରିୟାର ସହିତ ଯାଞ୍ଚ କରୁଛି, ଗୋଟି କରି ଗୋଟେ, ଗୋଟେ ପରେ ଗୋଟେ ଗାଡ଼ିର ତନ ତନ କରି ଯାଞ୍ଚ କରାଯାଉଛି। ଏବଂ ଇଏ ଆପଣ ଦେଖୁଥିବେ କମିଶନରେଟ୍ ପୋଲିସର ପୁରା ବ୍ୟାପକ ପ୍ରସ୍ତୁତି। ଯେତେବେଳେ ଦିଲ୍ଲୀରେ ବଡ଼ ଧରଣର ବିସ୍ଫୋରଣ ହେଇଛି ଏବଂ ଏହା ଭିତରେ ଭୁବନେଶ୍ୱରରେ ନାକାବନ୍ଦୀ କରାଯାଇଛି, କମିଶନରେଟ୍ ପୋଲିସ ତାର ତମାମ ପ୍ରକ୍ରିୟା ଦେଖାଉଛି ଏବଂ କେଉଁଭଳି ଭାବରେ ଯାଞ୍ଚ କରାଯାଉଛି, ପୋଲିସ ମୁତୟନ କରାଯାଇଛି। ଏ ହେଉଛି ତାର ଦୃଶ୍ୟ। ଗୋଟେ ପରେ ଗୋଟେ ଗାଡ଼ି ଆସୁଛି ଏବଂ ଯାହାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ପୋଲିସର ବିଭାଗର ଅଧିକାରୀମାନେ। ଏବଂ ଏ ହେଉଛି ତାର ତାଜା ଚିତ୍ର। ରାତି 12ଟା ହୋଇଥିଲେ ମଧ୍ୟ ଏବେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଭୁବନେଶ୍ୱରକୁ ନାକାବନ୍ଦୀ କରି କେବଳ ଗାଡ଼ି ଯାଞ୍ଚ କଥା କହିବା ନାହିଁ, ହୋଟେଲଠୁ ଆରମ୍ଭ କରି ବିମାନ ବନ୍ଦର, ପୋଲିସ ଷ୍ଟେସନ ସବୁ କିଛି ଯାଞ୍ଚ କରୁଛନ୍ତି ପୋଲିସ ଅଧିକାରୀମାନେ। ଗୋଟେ ପରେ ଗୋଟେ ଗାଡ଼ି ଆସୁଛି ଏବଂ ଯେତେବେଳେ ଦିଲ୍ଲୀ ବିସ୍ଫୋରଣ କଥା କୁହାଯାଉଛି, ଯେତେବେଳେ ଦିଲ୍ଲୀ ବିସ୍ଫୋରଣ ପଛରେ ସନ୍ଦେହ ବଢ଼ୁଛି ଏବଂ ଏହା ପଛରେ କିଏ ଏବଂ ଦେଶର ବିଭିନ୍ନ ସ୍ଥାନରେ ଆଲର୍ଟ ଜାରି କରାଯାଇଛି ଏବଂ ଏହାରି ଭିତରେ ରାଜଧାନୀ ଭୁବନେଶ୍ୱରର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟେ ପରେ ଗୋଟେ ଗାଡ଼ି ଯାହାର ଯାଞ୍ଚ କରୁଛି କମିଶନରେଟ୍ ପୋଲିସ ଏବଂ ପୁରା ବ୍ୟାପକ ବ୍ୟବସ୍ଥା ଛକ ଛକଠୁ ଆରମ୍ଭ କରିକି ବାଣୀବିହାର ଏବଂ ରସୁଲଗଡ଼ ରାଜଧାନୀର ପ୍ରମୁଖ ଛକ, ପ୍ରମୁଖ ସ୍ଥାନରେ କମିଶନରେଟ୍ ପୋଲିସର ଇଏ ଯାଞ୍ଚ ଆପଣ ଦେଖୁଛନ୍ତି ଯେ ତନ୍ନ ତନ୍ନ କରି କେଉଁଭଳି ଭାବରେ ଯାଞ୍ଚ କରାଯାଉଛି ଏବଂ ପ୍ରତ୍ୟେକଟି ଗାଡ଼ି, ସେ ବ୍ୟକ୍ତିବିଶେଷ ଯିଏ ହୁଅନ୍ତୁ ନା କାହିଁକି, ଯାହା ପୋଲିସ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀଙ୍କ ନିର୍ଦ୍ଦେଶ ଅଛି, ସେଇ ନିର୍ଦ୍ଦେଶକୁ ପାଳନ କରୁଛନ୍ତି, ସେ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି ଓଡ଼ିଶା ପୋଲିସ। ଏବଂ ଇଏ ହେଉଛି ତାର ତାଜା ଚିତ୍ର। ଯେତେବେଳେ ରାତି ହେଲାଣି ଏବଂ ଏହାରି ଭିତରେ ପୋଲିସ ପ୍ରଶାସନ କେଉଁଭଳି ଭାବରେ ଓଡ଼ିଶାରେ ସଜାଗ ରହିଛି, ଏ ହେଉଛି ତାର ତାଜା ଦୃଶ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର୍ଷଣଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।